ଆଉ ମାତ୍ର 2 ସପ୍ତାହର ଅପେକ୍ଷା। ସମ୍ଭବତଃ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଏବେ ଚନ୍ଦ୍ର ଚାରିପଟେ ପରିକ୍ରମା କରୁଥିବା ଚନ୍ଦ୍ରଯାନ କ୍ରମଶଃ ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ଆଜି ଏହାର କକ୍ଷପଥକୁ ଆହୁରି ହ୍ରାସ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଗତ ରବିବାର ଏହାର ପ୍ରଥମ କକ୍ଷ ହ୍ରାସ ହୋଇଥିଲା। ଏବେ ଚନ୍ଦ୍ରଯାନ ଏକ ଅଣ୍ଡାକୃତି କକ୍ଷପଥରେ ଗତି କରୁଛି। ଚନ୍ଦ୍ରପୃଷ୍ଠରୁ ଏହାର ସର୍ବନିମ୍ନ ଦୂରତା 170 କିଲୋମିଟର ଏବଂ ସର୍ବୋଚ୍ଚ ଦୂରତା 4313 କିଲୋମିଟର ରହିଛି। ଦିନ 1ଟାରୁ 2ଟା ମଧ୍ୟରେ ପୁଣି କକ୍ଷପଥ ହ୍ରାସ ହେଲେ ଏହି ଦୂରତା ଆହୁରି ହ୍ରାସ ପାଇବ। ଆଉ ପ୍ରାୟ 2ରୁ 3 ଥର କକ୍ଷପଥ ହ୍ରାସ ବା ଗତିପଥ ସଙ୍କୁଚିତ କରିବା ପରେ ଅଗଷ୍ଟ 18ରୁ 19 ଆଡ଼କୁ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚତାରେ ଏକ ବୃତ୍ତାକାର ପଥରେ ଚନ୍ଦ୍ରକୁ ପରିକ୍ରମା କରିବ। ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ବିଚରଣ କରିବ ବୋଲି ଯୋଜନା ରଖାଯାଇଛି। Bureau report, Abhay News Odisha.